ହରି ହରି ବୋଲ।
ହରି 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 ବୋଲ।
ଭକ୍ତବିନେ ପ୍ରେମାନନ୍ଦ ନିତାଇ। ଆର୍ କେନ୍ତା ଯେ ବାବୁ?
କେନ୍ତା ଯେ?
ଯୁଗକୁ ଯୁଗ ହି ମତେ।
ହଁ, ପରମାନନ୍ଦ ଏ ଜଗତେ।
କାଁ ବୋଲୁଛେ?
କାଁ ବୋଲୁଛେ?
ପ୍ରେମାନନ୍ଦ ନିତାଇ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
ହେ ପ୍ରେମାନନ୍ଦ ନିତାଇ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ। बोल वृंदावन बिहारी लाल की
ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ଓମ ପୂଜା ମୂଳಂ ଗୁରୁ ପାଦ, ଧ୍ୟାନ ମୂଳಂ ଗୁରୁ
ମୂର୍ତ୍ତି।
ପୂଜା ମୂଳಂ ଗୁରୁ ପାଦ, ଧ୍ୟାନ ମୂଳಂ ଗୁରୁ
ମୂର୍ତ୍ତି।
ମନ୍ତ୍ର ମୂଳಂ ଗୁରୁ ବାକ୍ୟ।
ସୁଧୀ ଦର୍ଶକ ସମାଜ, ଆଜି এই ପବିତ୍ର ଦିନରେ, ପବିତ୍ର ସମୟରେ, ପବିତ୍ର ଜାଗାକେ ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ୍ ତରଫରୁ ଯେତେ ଭକ୍ତ ଭକ୍ତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସୁସ୍ୱାଗତ କରୁଛୁ।
ହଁ ହଁ। ହଁ ହଁ। ହଁ ହଁ।
କେତେ ବାବୁରେ ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ମୋର ପରମ ପୂଜ୍ୟ ପରମେଶ୍ୱର ଭଗବାନ ଗୌରଚନ୍ଦ୍ର ତଥା ସେଇ ଭଗବାନ ନାରାୟଣ ସମସ୍ତଙ୍କର ହୃଦୟ କମଳକୁ ମଣ୍ଡନ କରିଥିବା ହେତୁ ସକଳ ଘଟେ ନାରାୟଣ ଯେହେତୁ ବାବୁରେ ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରିକିରି ଏଇ ଅଧମ କଳାକାର ଅନନ୍ତ କୋଟି ଦଣ୍ଡବତ ଜଣାଉଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
ହଁ ହଁ। ବେଶ ବେଶ। ହଁ ହଁ। ହଁ ହଁ।
ସେ ମଙ୍ଗଳମୟ ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଅନୁଷ୍ଠାନର ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ ସମସ୍ତଙ୍କର ମଙ୍ଗଳ ବଲନ୍ତୁ ଏକବାର।
ହରି।
ବାବୁରେ, ଆଜି କିଛି ଭଗବାନଙ୍କର କୀର୍ତ୍ତିଗାନ କରବାର ଲାଗି ଆଜ୍ଞା ମାନେ ଅନୁଷ୍ଠାନ ଆଜ୍ଞା ମାନେ ବାବୁରେ ଆମକୁ ନିମନ୍ତ୍ରଣ କରିଛନ୍।
ହଁ ହଁ।
ଆମେ ବାବୁରେ ସେ ହରି କଥାକେ ଗାନ କରବାର ଲାଗି ଆସିକିରି ବାବୁରେ ଆଜି କୁଡ଼ାପାଲି ଗାଁରେ ଉପସ୍ଥିତ ଅଛୁ।
ହଁ ହଁ ହଁ।
କାହିଁକି ବାବୁରେ ହେଲେ ଭଗବାନଙ୍କର କଥା ଆମେ ଗାଇ ଗାଇ କେତେ ଗାମା, ଆର କହି କହି କବି ଲେଖିଲେ କାଁ ବୋଲିକିରି?
କେତେ ଗାମା, କେତେ କହମା। କାଁ ବୋଲେ?
ଏ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି, କଥା ଅନନ୍ତ।
ଭଗବାନ ଯେପରି ନିରାକାର ନିରଞ୍ଜନ ଅଲେଖ ପରମ ବ୍ରହ୍ମ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ସେହିପରି ତାଙ୍କର କଥାର ମଧ୍ୟ ଆଦି ଅନ୍ତ ପଟାନ୍ତର ନାହିଁ।
ହଁ ହଁ। ବେଶ ବେଶ। ହଁ ହଁ। ନାହିଁ, ହଁ ହଁ। ନାହିଁ।
ଭକ୍ତ ପିଲେ, ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି, କଥା ଅନନ୍ତ, କଥା ଅନନ୍ତ ହରି, କଥା ଅନନ୍ତ।
ଆଜ୍ଞା ମାନେ ଚାହିଁଥିଲେ ଅଲଗା କିଛି କରିପାରିଥିତେ।
ବେଶ ବେଶ।
କୀର୍ତ୍ତନ ଦିବାନୀ ଡାକିଛନ୍, ଆମର ଅସ୍ମିତା ବାବୁ ଆସିଛନ୍। ତ ଆମେ ଭଗବାନଙ୍କର କଥା ଶୁଣିଲେ ଲାଭ କାଣା ପାମା?
କାଣା ପାମା?
କବି ଲେଖିଲେ, ଆରେ ଶୁଣିଲେ ସର୍ବ ପାପ
ହୋଇବ,
ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ
ହଁ। ପାପୀ ପାପ ସେତେ।
ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ତେଣୁ ରେ ପାଗଳା ମନ, ତୁଇ କାଣା କରିବୁ?
ଭବ ବାଧା। ହଁ ହଁ। କାଁ କରବୁ?
ଆଜି ଯେହେତୁ ଦେବଶ୍ରୀ ବିଶ୍ଵକର୍ମା ଆଦି କାରିଗର, ଦୁନିଆର ପହଲା ଇଞ୍ଜିନିୟର ବୋଲେ ଭାବରେ ଚଲବା, ବାସ୍ତୁକାର ବାବୁ, ଏ ସୁନ୍ଦର ସୃଷ୍ଟିকে ନିର୍ମାଣ କରେ ସେ କିଏ?
ହଁ ହଁ। ହଁ ହଁ। କିଏ?
ଅନେକ ପ୍ରକାର ଅନେକ ପ୍ରମାଣ ଅଛି, ସେଟା ଆଲୋଚନା କର୍ମା।
ହଁ ହଁ। ବେଶ ବେଶ।
ବ୍ରହ୍ମାଙ୍କର ନନ୍ଦନ ହେଲେ କିଏ? ବିଶ୍ଵକର୍ମା।
ହଁ ହଁ।
କା ବୋଲୁଛେ?
କାଁ ବୋଲଛେ?
ଏ ମନ ଭଜରେ ଭଜରେ ବ୍ରହ୍ମାନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ବେଶ ବେଶ। ମନ ଭଜରେ ଭଜରେ ବ୍ରହ୍ମାନନ୍ଦନ,
ଆଚ୍ଛା,
ଭଜି ପାରିଲେ ପାଇବୁ ପରମ।
ଏ ପାଗଳା ମନ, ଏ ମନ ଭଜରେ ଭଜରେ ଭଜି ପାରିଲେ ପାଇବୁ ପରମ ଧାମ।
ହଁ।
ମନ ଭଜରେ ଭଜରେ ବ୍ରହ୍ମାନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ। ସେଇ ନାମକେ ଭଜିଥା। ସେଇ ଦେବଶ୍ରୀ ବିଶ୍ଵକର୍ମା ଆମର କାରିଗର ମାନଙ୍କୁ ବାବୁରେ ସଦା ସର୍ବଦା ବାବୁରେ ଅଗ୍ରଗତି ହେବାର ଲାଗି ଆଶୀର୍ବାଦ କରିଥାଉ।
ହଁ ହଁ। ହଁ ହଁ।
ସମସ୍ତଙ୍କର ମଙ୍ଗଳ ବୋଲନ୍ତୁ ଏକବାର।
ହରି ବୋଲ।
ଏ ମନ ଜପରେ ଜପରେ ବ୍ରହ୍ମାନନ୍ଦ, ମୟ।
ଏ ପିଲେ, ଭକ୍ତ ପିଲାମାନେ ବୋ। ଭଲ ଭଲ ତ ଚାଲିଥାଉ।
ଚାଲିଛେ। ହଁ।
ତେ ପାପ ମରଣ। ବାବୁରେ, ଦେବଶିଳ୍ପୀ ବିଶ୍ଵକର୍ମା ଯେ କି ଆଦି କାରିଗର, ଦେବଶିଳ୍ପୀ ମଧ୍ୟ ସାରା ବ୍ରହ୍ମାଣ୍ଡ ମଧ୍ୟ ସେ ତିଆରି କଲେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ। ସେ ହେଲେ ଦ୍ୱିତୀୟ ବ୍ରହ୍ମା। ତ ବାବୁ, ଅନେକ ପ୍ରମାଣ ଦଉଛନ୍। ସ୍କନ୍ଦ ପୁରାଣ ପ୍ରମାଣ ଦଉଛନ୍ ଯେ ଇଏ ହେଲେ ଅଷ୍ଟମ ବସୁ, ପ୍ରଭାସ ବସୁଙ୍କର ପୁତ୍ର। ବୁଝିଲୁ କି? ମାତା ହେଲେ ଯୋଗସିଦ୍ଧା। କେମିତି ଭାବେ ଭୁବନା ବ୍ରହ୍ମବାଦିନୀ ବୋଲିକିରି ମଧ୍ୟ ମାଙ୍କର ନାଁ ଦେଇଛି। ଜାଣମା, ଅଷ୍ଟ ବସୁ ଯେନ୍ଟା ଅଛନ୍, ଗୋଟେ ତ ପ୍ରଭାସ ବସୁ ହେଲେ କି ବିଶ୍ୱକର୍ମାଙ୍କର ବାପା, আর ସାତଟା ବସୁ କି କି?
କିଏ କିଏ?
ସେମାନେ କାର ପୁଅ?
ହଁ।
ତାଙ୍କର ପୁତ୍ର ମାନେ କି କି? ଆଲୋଚନା ହବାର କଥା।
ବେଶ ବେଶ।
ତ ଭଗବାନଙ୍କର କଥା ଶୁଣିଲେ ଆମେ କାଣା ପାଇବା?
କାଣା ପାଇବା?
କବି ସୁନ୍ଦର ଭାବରେ ଲେଖିଲେ କାଁ ବୋଲିକିରି?
କାଁ ବୋଲେ?
ଏ ବିରେ, ଆରେ ଏକ ବାର କୃଷ୍ଣ ନାମେ ଯତ ପାପ ହରେ ରେ, জীবের শকতি নাহি তত পাপ হরে।
ଜୟ ରାମ ଜୟ ରାମ
ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ବାଦଲ ଶ୍ୟାମ। ଏନ୍ତା ଅଛି ହଁ, ହେଇଥିବ। ତ ରୂପ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ପ୍ରମାଣ ଦେଲେ ବଙ୍ଗାଳୀ ଭାଷାରେ।
ବେଶ ବେଶ। ହଁ ହଁ।
ଏକ ବାର କୃଷ୍ଣ ନାମେ ଯତ ପାପ ହରେ, জীবের শকতি নাহি তত পাপ করে রে।
ଆରେ ରେ। ହଁ ହଁ।
ଏକ ବାର କୃଷ୍ଣ ନାମେ ଯତ ପାପ ହରେ, জীবের শকতি নাহি তত পাপ করে। জয় রাম জয় রাম রাজীব লোচন রাম, বাদল শ্যাম। আর কাଣା ଲେଖିଲେ କବି ବାବୁରେ?
କାଁ ଲେଖିଲେ?
ନାମ ବିନୁ କଲି କାଲେ ନାହିଁ ଆରେ, କଲି କାଲେ কইছে হবে নাম অবতার রে। জয় রাମ ଜୟ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ବାଦଲ ଶ୍ୟାମ। ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତବ୍ୟ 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 ଗତିରନ୍ୟଥା।
ହଁ। ଯଥା।
କଳିଯୁଗରେ ହରିନାମ ଛଡା ଅନ୍ୟ ବାଟ ଅନ୍ୟ ପନ୍ଥା ଅନ୍ୟ ଉପାୟ ଆରେ ନାମ ଭଜ ନାମ ଭଜ ନାମ ଭଜ ଭାଇ ରେ, ନାମ ବିନୁ କଳିକାଳେ ଆନ ଗତି ନାହିଁ ରେ।
ନାହିଁ, ନାହିଁ, ନାହିଁ।
ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ବାଦଲ ଶ୍ୟାମ। କୋଟି ଦାନ ଗ୍ରହଣ ଜଗସ୍ୟ ମାଘ ପରାଗେ କୋଟିକଳ୍ପ ବାସ ସୁବର୍ଣ୍ଣ ତୁଲ୍ୟ ହିରଣ୍ୟ ଦାନ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ।
ହଁ ହଁ। ନାମ।
ଯଦି ଗୋଟିଏ ଗୋଦାନ କଲେ ବି ଭଗବାନଙ୍କର ନାଁ ସାଙ୍ଗେ ସରି କବି ଲେଖିଲେ କାଁ ବୋଲିକିରି?
ନାଇଁ ହୁଏ। କାଁ ବୋଲେ?
ଆଜି ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, କାଁ ବୋଲିକିରି କହୁଛି?
ହଁ। କାଁ ବୋଇଲେ?
ଏ ନାମ ନୌକା ପାରି ରେ କଳା ନାଉରୀ।
ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ହେ କଳା ନାଉରୀ, ତୋର ନାମ ରୂପକ ନାମରେ ବସେଇକିରି ଏ ଭବସାଗର ମତେ ପାର କରେଇ ଦେ।
ହଁ। ହଁ। ଦେ।
ଏ ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ହଁ, ଟିକେ ଦପାଟି।
ହଁ।
ସବୁବେଳେ ବୁଝିଲେ ଭଲ ନାହିଁ।
ନାଇଁ ହୁଏ।
କା ବୋଲୁଛେ?
କାଁ ବୋଲୁଛେ?
ଏ ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ରେ କଳା ନାଉରୀ।
ହଁ।
ହେଲେ ପ୍ରେମ ସିଂ।
ରାଧେ।
ହରି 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 ବୋଲ, ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି ହରି ହରି।
ବୋଲ ପ୍ରେମାନନ୍ଦ। ବାବୁ।
ହଁ।
ଭକ୍ତ।
ହଁ।
କେତେ ଆଶା, କେତେ ଆକାଂକ୍ଷା ନେଇକରି ଏ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି, କଳାକାର ମାଟି।
ହଁ। ହଁ।
ବୁଢ଼ାପାଲି ଗାଁକେ ବାବୁ ଭକ୍ତ ପଦାର୍ପଣ କରିছে।
ହଁ। ବାସ୍।
ହଁ।
ହଁ।
ଭଗବାନଙ୍କର ଦର୍ଶନ ପାଇছে।
ହଁ।
ଆଜ୍ଞାଙ୍କର ଦର୍ଶନ ପାଇছে।
ହଁ।
ହଁ। ଭକ୍ତ କହେ, ଆହା ପ୍ରେମାନନ୍ଦ।
ହଁ।
ବୋଲ ପ୍ରେମାନନ୍ଦ ନିତାଇ।
ବିଶ୍ଵକର୍ମା ବାବା କି ଜୟ। ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ସୁରବର। ପାତାଳେ ବାସୁକି ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀପତି।
ଏ ପିଲେ! ଭକ୍ତ ପିଲାମାନେ ବୋ! ଜୟ ଶ୍ରୀ ବିଶ୍ଵକର୍ମା ବାବା କି।
ଏ ଚଳିତ ଯେତେ ନୟ। ପାଇକ ମହାଶୟ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଆଜି ବାବୁ ବିଶ୍ଵକର୍ମା ବାବାଙ୍କର ପୂଜା ଉପଲକ୍ଷେ ଆମେ ଦୁଇଟି ସଂକୀର୍ତ୍ତନ ଦଳ ଆମନ୍ତ୍ରିତ ହୋଇଛୁ।
ହେଇଛୁ।
ଆଜିର ଏହି ଶୁଭ ପରିପ୍ରେକ୍ଷୀରେ, ଶୁଭ ଅବସରରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
କୃପା ପ୍ରାର୍ଥନା।
ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା।
ଶୁଭେଚ୍ଛା, ଶୁଭକାମନା।
ଉମେଶ ବାବୁ, ଇଏ ହେଲା କଳିଯୁଗ।
କହ କହ ଗୁରୁ। ଇଏ ହଉଛି କଳିଯୁଗ।
ଯେତେବେଳେ ଦ୍ୱାପର ଯୁଗର ଦେହାନ୍ତ ହେଲା, ଭଗବାନ କଳିଯୁଗରେ ଅବତାର ନେଲେ। ଦେଖିଲେ ଯେ ପ୍ରତିଦିନ ପାପୀମାନଙ୍କର ସଂଖ୍ୟାଟା ବଢିଗଲା,
ବଢି ଯାଇଛେ, ପାପୀ ମାନେ ବଢି ଯାଇଛନ୍।
ଧର୍ମ କର୍ମ କମି ଯାଇଛି।
ହଁ।
କବି ଲେଖିଲେ, ଧର୍ମ ସଂକୁଚିତ ନୃପତି ରହିତ ସଂକୀର୍ତ୍ତନ କଥା କ୍ଷଣଭଙ୍ଗ ବିପତ୍ତି ବହୁଳ ଶାସ୍ତ୍ରୋତ୍ତରା ବ୍ରାହ୍ମଣ। ତେଣୁକରି ଭଗବାନ ଯୁଗ ଯୁଗରେ ଅବତାର ନେଇଛନ୍, ଅପୂର୍ଣ୍ଣ ଲୀଳାକେ ପୂର୍ଣ୍ଣ କରିଛନ୍, ଅପ୍ରାକୃତ ଲୀଳାକେ ବାବୁ ପ୍ରାକୃତ କରିଛନ୍। ତେଣୁକରି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଦ୍ଧାନ୍ତରେ ସୁନ୍ଦର ଭାବରେ ପଦ ଲେଖିଲେ।
କାଣା ଲେଖିଲେ ଗୁରୁ?
କାରଣ ଦେଖିଲେ ପିଲାମାନେ, ହଁ। ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ବେଶ।
ହେଲେ କେନ୍ତା ଅଛି ବାବୁ?
କେନ୍ତା?
ପିଲାମାନେ, ଆତ୍ମବିନାଶୀ ଶଙ୍ଖ ପାଲୁ ଗୋବିନ୍ଦ, ଓ ନାଥ ପରମ ଦୟାଲୁ ଗୋବିନ୍ଦ।
ହଁ। ହଁ।
ଆରେ ଯୁଗକୁ ଯୁଗ ଏହି ମହତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ। ଆର୍ କାଣା ଦେଖିଲେ?
କେନ୍ତା?
ପିଲାମାନେ, ଆରେ ତୋହର ଆତ୍ମଜାତ ସୃଷ୍ଟି ଗୋବିନ୍ଦ, ତୁମ୍ଭେ ସଭିଙ୍କର ମୂର୍ତ୍ତି ଗୋବିନ୍ଦ। ବାୟକ ମହାପ୍ରଭୁ, ଆଜି ଭଗବାନ ଦରବାରରେ ଅଛୁ ଆମେ।
ହଁ।
ସମସ୍ତେ ବାବୁ ଉପସ୍ଥିତ ଅଛୁ।
ହଁ। ହଁ।
ଯେ ଗୋଟେ କଥା ବାବୁ, ସେ ଆନନ୍ଦ କନ୍ଦ ଭଗବାନ, ସେ ବାବା ବିଶ୍ଵକର୍ମା, ଆମର ସମସ୍ତ ଯେତେ ବି ଅଛନ୍ ଦର୍ଶକ ଦର୍ଶିକା, ଆମର ପୂଜା କମିଟିର ଭାଇମାନେ, ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର ମଙ୍ଗଳ ବିଶ୍ୱାସ ପାଇଁ ସମସ୍ତେ ଏକ ବାର।
ହଁ। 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 ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁ, ଆମର ଭାଇ କିଛି ଆଲୋଚନା କରିଛନ୍ତି ମତେ।
ହଁ। ହଁ।
ଅଷ୍ଟମ ବସୁଙ୍କର ପୁତ୍ର ହେଲା ବିଶ୍ଵକର୍ମା, ଯୋଗ ସିଦ୍ଧା ବୋଲେ ତାଙ୍କର ମାତା।
क्या बात!
ବେଦ କହିଲା ନା ନାଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ହଁ। ନ ଜାଣନ୍ତି।
ଆଲୋଚନା ବି କର୍ମା।
କର୍ମା।
ହେଲେ ବିଶ୍ଵକର୍ମା କିଏ ଜାଣିଛ କି?
ହଁ।
ଯିଏ କି ବିଶ୍ୱର ସ୍ରଷ୍ଟା, ବିଶ୍ୱର ନିର୍ମାତା, ସମସ୍ତ ବୈଷୟିକ ଜ୍ଞାନ କୌଶଳର ସ୍ରଷ୍ଟା, ସମସ୍ତ ଇଞ୍ଜିନିୟରିଂ କୌଶଳର ସ୍ରଷ୍ଟା, ସେ ହେଉଛନ୍ତି ବିଶ୍ଵକର୍ମା।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା। ବିଲକୁଲ।
ଭାରତୀୟ ସଂସ୍କୃତିରେ ବାବୁ, ଯଦି ଆମେ ଦେଖମା, ଦ୍ୱାରିକା ନଗରୀ ଠାରୁ ଆରମ୍ଭ କରି ଲଙ୍କା ସାମ୍ରାଜ୍ୟ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ହେଇ ରହିଛି, ସବୁ ବିଶ୍ଵକର୍ମାଙ୍କର ଭୂମିକା।
ହଁ। ହଁ ହଁ। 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 क्या बात! ହଁ ହଁ ହଁ।
ଯେହେତୁ ଆମର ଭାଇ ଗୋଟେ ଆଲୋଚନା ରଖିଛନ୍, ଚାରିଟା ବସୁର କଥା।
ହଁ। ରଖିଛନ୍। ହଁ।
ଇଏ ହେଲେ ଅଷ୍ଟମ ବସୁ।
ହଁ।
ଭାଇ, କିଛି ହେଲେ ଉତ୍ତର ଦେମା ନାଇଁ?
ବିଲକୁଲ ବିଲକୁଲ।
ଗୋଟେ ହେଲେ ସୋମ ବସୁ।
ହଁ। ହଁ।
ଆର ଗୋଟେ ବାବୁ ଅଚ୍ୟୁତ ବସୁ।
ହଁ। क्या बात!
ଆର ଗୋଟେ ହେଲେ ଦ୍ରୋଣ ବସୁ।
ଦ୍ରୋଣ ବସୁ।
ଯିଏ କିଏ ଦେଖିଲି କହିବ ବୋଇଲେ, ଆଜ୍ଞା, ଦ୍ରୋଣ ବସୁଟା କିଏ?
ହଁ। କିଏ?
ଆଜ୍ଞା, ନନ୍ଦରାଜା।
ହଁ।
ନନ୍ଦରାଜାର ପୂର୍ବଜନ୍ମ ହେଲା, ଯାହାକୁ କହୁଛୁ ଆମେ ଦ୍ରୋଣ ବସୁ ବୋଲିକିରି।
ହଁ। ହଁ ହଁ।
ଚାରିଟା ଆଲୋଚନା କରିଛେ ଭାଇ।
ହଁ।
ତୁମେ କହିଛ ଅଷ୍ଟମ ବସୁ, ବିଶ୍ୱାବସୁ କି ପ୍ରଭାବସୁ, ଯେନ୍ଟା ବି ବୋଇଲ।
ହଁ ହଁ। ହଁ। ହଁ।
କିନ୍ତୁ ଗୋଟେ କଥା ବାବୁ, ଯେହେତୁ ଆଲୋଚନା ସମାଲୋଚନା, ଆମର ଭାଇ ବି ଆଲୋଚନା କରିଛ ଯେ ବିଶ୍ଵକର୍ମାଙ୍କର ଝିଅ ହେଲେ ଆଜ୍ଞା ସଂଜ୍ଞା।
କେନ୍ଟା? ବିଲକୁଲ। ହଁ। ହଁ।
ବିଶ୍ଵକର୍ମାଙ୍କର ଝିଅ ହେଲେ ସଂଜ୍ଞା।
ଆଚ୍ଛା।
ଅନେକ ଜାଗାରେ ଅନେକ ପୁତ୍ର ବା ଅନେକ ଝିଅ ବର୍ଣ୍ଣନା ଅଛି।
ହଁ ହଁ।
ସଂଜ୍ଞାକେ କାହାକୁ ବିବାହ କଲେ ବେଲେ ସୂର୍ଯ୍ୟ ଦେବତାଙ୍କୁ ବିବାହ କଲେ ଆଜ୍ଞା।
ହଁ ହଁ।
ସୂର୍ଯ୍ୟ ତେଜକେ ସହି ନାଇଁ ପାରିଲେ ସଂଜ୍ଞା, ଯେ ବିଶ୍ଵକର୍ମା ସୂର୍ଯ୍ୟ ଦେବତାଙ୍କୁ 12ରେ ଭାଗ ବିଭକ୍ତ କଲେ।
ହଁ। ହଁ।
ତାଙ୍କ ତେଜକେ ବାବୁ ସେ କାହା କରିଛନ୍? କମେଇ ଦେଇଛନ୍।
क्या बात!
ଦ୍ୱାଦଶ ଭାଗରେ ବିଭକ୍ତ କରିଛନ୍।
ହଁ।
ତେଣୁକରି ଆଜ୍ଞା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବର୍ଣ୍ଣନା କଲେ ବାବୁ।
କାଣା?
ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ବହେ, ତିନି ଭୁବନେ ତେଜ ବହେ।
ହଁ। ବହେ।
ଅରୁଣ, ଭାସ୍କର, ପ୍ରଭାକର ଏଇଟା ତାଙ୍କର ନାଁ ମାନେ।
ନା ମାନେ।
କିନ୍ତୁ ଦ୍ୱାଦଶ ସୂର୍ଯ୍ୟ କେନ୍ଟା?
କେନ୍ଟା?
ଯେନ୍ଟା କି ବିଶ୍ଵକର୍ମା ଭାଗ କରିଛନ୍।
ହଁ।
ମୁଇଁ ନାଇଁ କହିବାର ଆଜ୍ଞା ମାନେ।
ହଁ।
ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ବହେ, ତିନି ଭୁବନେ ତେଜ ବହେ।
ହଁ। ଆଚ୍ଛା।
ଦ୍ୱାଦଶ ସୂର୍ଯ୍ୟ କେନ୍ଟା ଯେ ଆମର ଭାଇ?
କେନ୍ଟା?
କିଛି ଆଲୋଚନା କର।
ଓଏ ହୋ ଗୁରୁ।
ହଁ।
ଆମେ ତ ଏନ ଦୁଇ ପାର୍ଟି କୀର୍ତ୍ତନ ଅଛୁ।
ହଁ ହଁ।
ଯୁଡ଼େ ଗାୟକ ଅଛ ତମେ ଗୁରୁ ମାନେ ଯୁଡ଼େ।
ହଁ।
ଆମେ ସାନ ବଡ ଭାଇ ଯୁଡ଼େ ଅଛୁ।
ହଁ।
ଯେନ୍ଟା କି ବାହକ ଭାଇ ଆମେ।
ହଁ।
ଯେ ଆମର ଆଡୁ ବି ଆଲୋଚନା କିଛି ହେଲେ କି ଭଲ ଲାଗବା।
ଭଲ ଲାଗବା।
ହେନ୍ତା କିଛି ପଳେଇ ଗଲେ ନା ହୁଏ।
ନା ହୁଏ।
ଯେ ଆମର ବାହକ ମାନଙ୍କର ଧର୍ମ କେନ୍ଟା ହୋ ଗୁରୁ?
କେନ୍ଟା?
ମୃଦଙ୍ଗ ବାଦନ କରବାରଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେହେତୁ ଆମେ ଗୋଟେ ଗୋଟେ ବାୟକ ହେ, ଆମର ଲକ୍ଷଣ ମାନିରେ ଜାନବାର ଲାଗି ଚେଷ୍ଟା କର୍ମା।
ହଁ ହଁ। କର୍ମା କର୍ମା।
କେତେଟା ଲକ୍ଷଣ ଅଛେ ବାୟକର?
ଦ୍ୱାଦଶ ଲକ୍ଷଣ।
ଦ୍ୱାଦଶ ଲକ୍ଷଣ।
ଆଚ୍ଛା, ଆଚ୍ଛା।
ଯେ ବାୟକର ଦ୍ୱାଦଶ ଲକ୍ଷଣ କେନ୍ କେନ୍ଟା ପହଲା ସେଟା ଜାନବାର କେ ପଡବା।
ଜାନବାର କଥା।
ନାହେଲେ ବାହକ ବୋଲି କେନ ଆମେ ଏନେ ପେଣ୍ଡାଲ ଉପରେ ଠିଆ ହେବା।
ଆଚ୍ଛା, ଆଚ୍ଛା।
ତଲେ ବସଲେ ବି ଚଲବା, ବୁଝିଲ?
ଚଲବା, ଚଲବା।
ପହଲା ଟିକେ ବିଚାର କର୍ମା।
ବିଚାର କର୍ମା।
ଆସୁ।
ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା। ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା। ଜୟ ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱବିଧାତା। ଜୟ ବ୍ରହ୍ମାଣ୍ଡ।
ପହଲା ପରିଶ୍ରମ ହଉ ଗୁରୁ।
ତୁମେ ଶିଖାଇଲ